ଓଡ଼ିଆ ପୁଅକୁ ଓଡ଼ିଆ ମାଟିରୁ ଛଟେଇ ଚଳିବ ନାହିଁ। ଓଡ଼ିଆ ପୁଅକୁ ଓଡ଼ିଆ ମାଟିରୁ ଛଟେଇ ଚଳିବ ନାହିଁ। ଓଡ଼ିଆ ମାଟିରୁ ଅଣ ଓଡ଼ିଆ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ଲଢ଼େଇ ହବ। ରାଜରାସ୍ତାରେ ନିଆଁ ଜଳିବ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ଅନିଲ ନାୟକ। ମୁଁ ଟାଟା ପାୱାରରେ ହେଲ୍ପର ଭାବେ କାର୍ଯ୍ୟରତ ଥିଲି ଗତ 2 ବର୍ଷ ହେଲା। ଗତ 2 ବର୍ଷ ହେଲା ମୁଁ ହେଲ୍ପର ଭାବେ କାର୍ଯ୍ୟରତ ଥିଲି। ଏବେ ସମସ୍ୟା ଆଜ୍ଞା କହିବାକୁ ଗଲେ 30 ଦିନ ମାନେ ଆମେ କାମ କରୁଥିଲୁ।
ସମସ୍ୟା ରହିଛି ଆଜି?
ବାକି ଆମର ଯେ ଡ୍ୟୁଟି ଚାର୍ଜ ଯେତେବେଳେ ଆସିଲା ଆମର 30 ତାରିଖରେ, ସେଥିରୁ ଆମ ଲିଷ୍ଟରେ ନାଁ ନାହିଁ। ତ ଆମେ ସୁପରଭାଇଜର ସେ କଥା ପଚାରିଲୁ, ତ ସୁପରଭାଇଜର କହିଲେ କି ଏଇଟା ମ୍ୟାନେଜମେଣ୍ଟ ଆଉ ଆମର ଯେ HO ସାର୍ଙ୍କ ପାଖକୁ ଯାଇ ଆମେ କଥାବାର୍ତ୍ତା ହେବା। କିନ୍ତୁ ଯେ HO sir ସହିତ କଥା ହେବା ପରେ ବି ଆମକୁ କିଛି ସୁଫଳ ମିଳିନଥିଲା, ଯାହାଫଳରେ କି ଆମେ 2 ଦିନ ହେଲା ଧାରଣାରେ ବସିଛୁ। ଆଉ ଆଜି ବି ଆମେ ଆସି ଏଇଠି ଧାରଣାରେ ବସିଛୁ। ଆଉ ଦେଖନ୍ତୁ, ପିଲାମାନେ ଜୀବନକୁ ବାଜି ଲଗେଇ ଅଳ୍ପ ପଇସାରେ ବି, କାହିଁକିନା ଫ୍ୟାମିଲି ପାଖରେ ରହିବେ, ମା ବାପା ପାଖରେ ରହିବେ, ସେଥିପାଇଁ ଓଡ଼ିଶା ବାହାରେ ନ ଦାଦନ ଖଟିକି ଯେମିତି ବ୍ରହ୍ମପୁର ଭିତରେ ଘର ପାଖରେ କାମ କରିବେ, ସେଥିପାଇଁ ଟଙ୍କା 8-9 ହଜାର ଟଙ୍କାରେ ଆଜ୍ଞା ଆପଣ କୁହନ୍ତୁ, 8-9 ହଜାର ଟଙ୍କାରେ କିଏ ଏମିତି ଜୀବନ ପ୍ରତି କିଏ ବାଜି ଲଗେଇ କାମ କରିବ? କିନ୍ତୁ ଆମେ ସେ କାମ କରିବା ପାଇଁ ରାଜି ହେଲୁ, କାହିଁକିନା ଆମକୁ ଦରକାର ଆମେ ବାହାରେ ଦାଦନ ନ ଖଟିକି ଆମେ କେମିତି ମା ବାପା ପାଖରେ ରହି ଆମେ ସେଇଟା କାମ କରି ଭାବୁଥିଲୁ। କିନ୍ତୁ ଏବେ କିଛି ନୋଟିସ୍ ନାହିଁ, କିଛି କାରଣ ନାହିଁ କି କିଛି ଆମକୁ ବି ଜଣା ଦିଆଯାଇ ନାହିଁ। କିଛି ନ ଜଣେଇକି ଆମକୁ ବିନା ନୋଟିସ୍ରେ ଆମକୁ କାର୍ଯ୍ୟରୁ ବାହାର କରାଯାଇଛି। ସେଥିପାଇଁ ଆମେ ଏଇଠି ଆନ୍ଦୋଳନ ଆସି ଆମେ ଯୋଗ ଦେଇଛୁ। ଆଗାମୀ ଦିନରେ ଯଦି ଆମର ପ୍ରତିଶ୍ରୁତି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଇନକୁ ହାତ ନେବା ପାଇଁ ବାଧ୍ୟ ହେବୁ। କାହିଁକିନା ଆମ ଭବିଷ୍ୟତ ଅନ୍ଧାର ହେଲା ଆଜ୍ଞା, ଆମେ କ'ଣ କରିପାରିବୁ କୁହନ୍ତୁ? 2 ବର୍ଷ ଖଟିଲା ପରେ ଆମେ କୁଆଡ଼େ ଯିବୁ? ଆଉ ଗୋଟେ ଦେଖନ୍ତୁ, ଏଇଠି ଆମର ଯେତେବେଳେ ଟାଟା ନେଲା, ଟାଟା ଯେ ସୂର୍ୟା ଅଣ୍ଡରରେ ପିଲାମାନଙ୍କୁ ସେ ନିଯୁକ୍ତି ଦେଲା, ସେତେବେଳେ ପିଲାମାନେ ବାହାର ରାଜ୍ୟରୁ ପିଲାମାନଙ୍କୁ ଆଣି ଖଟଉଛି, କିନ୍ତୁ ଆମ ଓଡ଼ିଶା ପିଲାମାନଙ୍କୁ ନିଯୁକ୍ତି ନାହିଁ। କ'ଣ ପାଇଁ ସାର୍ ନିଯୁକ୍ତି ନାହିଁ? କାହିଁକିନା ଆମ ଓଡ଼ିଶାରେ ଏଇଠି ଓଡ଼ିଶା ସରକାର ଏଇଠି ଚାଲୁନି, ଏଇଠି ବାହାର ଶାସନ ଏଇଠି ଚାଲୁଛି। ସେଥିପାଇଁ ଏଇଠି ଆମ ଓଡ଼ିଶା ପିଲାମାନଙ୍କୁ ଏଇଠି ନିଯୁକ୍ତି ଦିଆଯାଉନି, ବାହାର ପିଲାମାନଙ୍କୁ ଆଣି ନିଯୁକ୍ତି ଦିଆଯାଉଛି। ସେଥିପାଇଁ ଆମେ ତୀବ୍ର ଆନ୍ଦୋଳନ କରୁଛୁ। ଯଦି ଆନ୍ଦୋଳନ ଆମେ ସଫଳ ନ ହେଲୁ, ତାହେଲେ ଆନ୍ଦୋଳନ ଆମେ ଜୋରଦାର କରିବୁ, ଆଗାମୀ ଦିନ ରାଜରାସ୍ତାକୁ ଓହ୍ଲେଇବୁ ଓ ଆମେ ଆଇନକୁ ହାତ ନେବା ପାଇଁ ବାଧ୍ୟ ହେବୁ।
ପିଲାଙ୍କ କ'ଣ ଫାଇନାଲ କ'ଣ କହୁଛି କୁହ, ତାର କ'ଣ ବିଚାର ବିଚାର କରି ଆଉ ଯାହା ଯିବା ପିଲାଙ୍କୁ ଏକା ହୋଟେଲ ରହିବେ। ପୁରା ହେଇଗଲାଣି। ସେଇ ଯୋଉ ଲେଖାଟା କହୁଛି, ସେ ଲେଖା ହିସାବରେ ମିନିଂ ନାହିଁ କିଛି। ସେ ଯେ ତାରିଖ ଦବ କିଏ ସେ ଯେ।
କ'ଣ କହିବେ ସାର୍, ଆଜି ପ୍ରକାର ଭାବେ ପିଲାମାନଙ୍କର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି?
ନା, ଆମର 1 ତାରିଖ ଗୋଟେ ନୂଆ MC ଯେଉଁ ନିୟମ ଲାଗିଛି, ତାକୁ ମାନେ ଟିକେ ବିରୋଧ କରୁଛନ୍ତି। ସେମାନେ ଆମକୁ ଲିଖିତ ଅଭିଯୋଗ ଦେଇଛନ୍ତି। ଏବେ ତାଙ୍କର ଅଭିଯୋଗଟା ତାକୁ ମୁଁ ଆମର ଉପରିସ୍ଥ ଅଧିକାରୀକୁ ପଠେଇଛି, ତାକୁ ତୁରନ୍ତ ସମାଧାନ କରିବା ବ୍ୟବସ୍ଥା କରୁଛୁ।
ସେମାନେ କହୁଛନ୍ତି, ଅଭିଯୋଗ ଅଛି ଯେ ସେମାନେ ଗତ 2 ମାସ ହେଲା କାମ କରୁଛନ୍ତି, ସେମାନଙ୍କୁ କିଛି ନ କହିକି ସେମାନଙ୍କୁ ଚାକିରିରୁ ବାହାର କରିଦିଆଯାଇଛି।
ଏ ବାହାର କରାଯାଇନି ସମସ୍ତଙ୍କୁ। ଆମେ ତାଙ୍କୁ ବ୍ୟବସ୍ଥା କରୁଛୁ କି ଆମ ସଂସ୍ଥା ଯେଉଁ ଥିଲେ, ଯେଉଁ ମାନେ ଆମର ଏଜେନ୍ସି ଅଣ୍ଡର, ସେ ଏଜେନ୍ସି ଅଣ୍ଡର ଆଉଥରେ ପୁଣି ରଖିବା ପାଇଁ ବ୍ୟବସ୍ଥା କରୁଛୁ।
ସାର୍, ଏଜେନ୍ସି ଯେଉଁ ଜାଗାରେ ରହିବେ କହୁଛନ୍ତି, ସେମାନେ ଡିମାଣ୍ଡ ସେଇଠି ହିଁ ରହିଛି।
ସେଇଠି ରହୁଛନ୍ତି। BD 1 division ଗୋଟେ।
ଆମର ଅନ୍ୟ ସ୍ଥାନାନ୍ତରିତ।
ସ୍ଥାନାନ୍ତରିତ ଆମର ଡିଭିଜନଟା ଗୋଟେ, ସେ ଡିଭିଜନ ଭିତରେ ରହିବେ।
କଲେକ୍ସନ କରିକି ସେମାନେ କଲେକ୍ସନର ଯେଉଁ ଟାର୍ଗେଟଟା 5 ଲାକ୍ସ କରିପାରିବେ।
ନା, ସେମିତି କିଛି ନାହିଁ।
ଆନ୍ଦୋଳନ କରୁଥିବା ଲୋକମାନେ କହୁଛନ୍ତି କି ଯଦି ସେମାନଙ୍କୁ ଯଦି ପୂର୍ବରୁ ଯଦି ଏଆର୍ଟି ରଖିଛନ୍ତି, ବର୍ତ୍ତମାନ ହିଁ ଏଆର୍ଟି ରଖିବା ପାଇଁ କହୁଛନ୍ତି, କିନ୍ତୁ ଆପଣ ତ କହୁଛନ୍ତି କି ସେମାନଙ୍କୁ ଏଆର୍ଟି
ଶୁଣନ୍ତୁ, ଏବେ ମ୍ୟାନେଜମେଣ୍ଟ କିଛି ଚିନ୍ତା କିଛି, ଯେଉଁ ଆମର ଏବେ ନୂଆ MC ଦିଆହେଇଛି, ସେ MC ହିସାବରେ କାମ କରିବାକୁ ପଡ଼ୁଛି ଆମକୁ। ସେ MC ହିସାବରେ ଯେତିକି ପିଲା ମେନ୍ ପାୱାର ରହିବେ, ବାକି ଯଦି କିଛି ଏକ୍ସଟ୍ରା ଆମର ଯେଉଁ ପୁରୁଣା ଥିଲେ, ତାଙ୍କୁ ଆମେ ସେଇ ସଂସ୍ଥା ଅଣ୍ଡର ରଖିବୁ, ସେଇ ବ୍ୟବସ୍ଥା କରିବୁ।
ଆକ୍ଚୁଆଲି ସେମାନେ କହୁଛନ୍ତି ଯେ ଟାର୍ଗେଟଟା ଫୁଲଫିଲ୍
ନା, ସେମିତି କିଛି ନାହିଁ। ଯିଏ କାମ କଲା ସେ ଦରମା ପାଇବେ, ଆଉ କ'ଣ ଅଛି।